ଭିଡ଼ିଓ ହେଉଛି ବାରିପଦାର ଛଉ ନୃତ୍ୟ। ତ ଏହା ହେଉଛି ମୟୂରଭଞ୍ଜର ବାରିପଦା ଛଉ ପଡ଼ିଆଠାରେ ଅନୁଷ୍ଠିତ ହୋଇଥାଏ। ତ ଏଠି ସବୁ ବହୁତ କିଛି ନୃତ୍ୟ ସବୁ ହୁଏ। ତ ଆସନ୍ତୁ ଆଜି ବୁଲିବା ମୟୂରଭଞ୍ଜର ଛଉ ନୃତ୍ୟ। ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଟାଣି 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 ପୁରା। ହେଲା, କରିଦିଅନ୍ତୁ।
ଦେଖିବା, ଅନୁଭବ କରିବା, ସଭିଏଁ ଏଇଠୁ ସ୍ଫୂର୍ତ୍ତି ନେଇ ଫେରିବା। ଧନ୍ୟବାଦ।
ଏଇ ମାଟିର କଳାକାର, ଏଇ ମାଟିର ଶିଳ୍ପୀ, ଏଇ ମାଟିର ଛଉ ନୃତ୍ୟ, ଏଇ ମାଟିର ଅନନ୍ୟ ପରମ୍ପରା।
ଯାହାଙ୍କର ଗଳାରେ ସର୍ପର ମାଳ ଏବଂ ଯାହାଙ୍କର ମସ୍ତକରେ ସଦା ପ୍ରବାହିତ ଗଙ୍ଗାଙ୍କର ଧାର, ସମସ୍ତଙ୍କର ଆରାଧ୍ୟ ଏବଂ ସଂସାର ବୈରାଗ୍ୟର କଥା ଯେ ଶିଖାଇଛନ୍ତି ଆମ ସମସ୍ତଙ୍କୁ ଦେବ ଦେବ ମହାଦେବ, ସମାଜର ସଂସାରର କଲ୍ୟାଣ କାମନା କରି ସେ ବିଷକୁ ପାନ କରିଥିଲେ। ପୁଣି ଥରେ ତାଙ୍କ ଉଦ୍ଦେଶ୍ୟରେ ସମର୍ପିତ ସୁନ୍ଦର ନୃତ୍ୟକୁ ଆମେ ଅନେକ ଅନେକ ଧନ୍ୟବାଦ ସହିତ ଉତ୍ସାହିତ କରୁଛୁ, ସ୍ୱାଗତ କରୁଛୁ। ପରବର୍ତ୍ତୀ ନୃତ୍ୟରେ ଆମେ ସ୍ୱାଗତ କରିବା ସହ ଆମ ସହିତ ଉପସ୍ଥିତ ଅଛନ୍ତି।
ଏଇଠି ଦେଖନ୍ତୁ, ଛଉ ହବ ଏଠି। ତ ଏବେ ଛଉ ଷ୍ଟାର୍ଟ ହେଇଯାଇଛି।
ଡେପୁଟି ସି ଓର୍ମାସକୁ ନିବେଦନ କରିବି LED ଅପରେଟରଙ୍କ ମାଧ୍ୟମରେ। Any problem?
ତ ଛଉର ଚାଲିଛି, ଛଉ ନୃତ୍ୟ ଚାଲିଛି ଏବେ।
ତେବେ ପରବର୍ତ୍ତୀ ଶିଳ୍ପୀମାନଙ୍କୁ ଆମେ ସ୍ୱାଗତ କରିବା ପାଇଁ ଚାହିଁବୁ। ପୁଣି ଥରେ ଆପଣ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ପ୍ରତିଯୋଗିତାର କାର୍ଯ୍ୟକ୍ରମ, କାରଣ ପ୍ରତିଯୋଗିତା ଆମ ସମସ୍ତଙ୍କ ଭିତରେ ଭାଇଚାରା ଭାବକୁ ଆହୁରି ବୃଦ୍ଧି କରେ ଏବଂ ନିଜର ଉତ୍କର୍ଷତାକୁ।
ଖାଇବା ଦୋକାନ ବସିଛି, ଦେଖନ୍ତୁ, ଖାଇବା ଷ୍ଟଲ୍ ବସିଛି।
ବୁଲିବା ପଲ୍ଲିଶ୍ରୀ ମେଳା। ହଁ, ଏଇ ଦେଖନ୍ତୁ, କିଛି ପଲ୍ଲିଶ୍ରୀ ମେଳା ବସିଛି।
ଏଇଟା।
ଏ ଦେଖନ୍ତୁ, କିଛି ଚିତ୍ର କରାଯାଇଛି ଗୋଟେ ପଲ୍ଲିଶ୍ରୀର। ତ ଏବେ ବୁଲିବା, ଦେଖିବା କ'ଣ କ'ଣ ବସିଛି ସବୁ ଦୋକାନରେ। ତ ଚାଲନ୍ତୁ ଦେଖିବା।
ସେଇ ଭିତରେ।
ତ ଭାଇମାନେ, ଏଠି ଦେଖିବା କିଛି ଡେକୋରେସନ୍ କରାହେଇଛି। ତ ସେଇଭଳି ଦେଖନ୍ତୁ ଏଠି କିଛି। ଏଠି ସବୁ ଗଛ ଫଛ ସବୁ ଲଗାହେଇଛି, ଦେଖନ୍ତୁ।
ଏଇଠିଆ।
ସବୁ ଦେଖିପାରୁଥିବେ, ସବୁ ଷ୍ଟଲ୍ ବସିଛି। ଏଠି ସବୁ ଦୋକାନ ପତ୍ର ସବୁ ବସିଛି।